ଖାଦ୍ୟ ତା ସହ ଲୋକ ବି ନିଆରା। ଭୁବନେଶ୍ୱରରେ ଏମିତି ଏକ ହୋଟେଲ, ଯେଉଁଠି ଦେଖିବାକୁ ମିଳିଥିଲା ଭିନ୍ନକ୍ଷମମାନଙ୍କ ଦ୍ୱାରା ପରିଚାଳିତ। ମାନସିକ ଅନଗ୍ରସର ଓ ଶାରୀରିକ ଭିନ୍ନକ୍ଷମ ହେଲେ ବି ସେମାନେ ବି କୌଣସିଥିରେ କମ୍ ନୁହନ୍ତି। ସାଧାରଣ ଲୋକ ଭଳି ସେମାନେ ବି ପରିଚାଳନା କରୁଛନ୍ତି ଏହି ହୋଟେଲକୁ। ହୋଟେଲର ନାଁ ନିଆରା ହୋଟେଲ। ଏଠି 7 ଜଣ ଭିନ୍ନକ୍ଷମ ରୋଷେଇଠାରୁ ଆରମ୍ଭ କରି ଖାଦ୍ୟ ପରଷିବା ପର୍ଯ୍ୟନ୍ତ ସବୁକିଛି କରୁଛନ୍ତି ସେମାନେ। ଏପରିକି ନିଜେ ସଉଦାପତ୍ର, ଚକୋଲେଟ୍ ପ୍ରସ୍ତୁତ କରିବା, ପନିପରିବା ବିକ୍ରି କରିବା ଆଦି କରିଥାନ୍ତି ଅନ୍ୟମାନଙ୍କ ଭଳି। ହୋଟେଲକୁ ଆସୁଥିବା ଗ୍ରାହକମାନଙ୍କୁ ସେମାନେ ଠାର ମାଧ୍ୟମରେ ବୁଝାଇଥାନ୍ତି। ଗ୍ରାହକମାନେ ବି ଏମାନଙ୍କ ବ୍ୟବହାରରେ ନିଜକୁ ଖୁସି ଅନୁଭବ କରିଥାନ୍ତି। ଓଡ଼ିଶାରେ ହେଉଛି ଏହା ଏକ ପ୍ରଥମ ହୋଟେଲ, ଯାହାର ନାଁ ନିଆରା। ଭିନ୍ନକ୍ଷମମାନଙ୍କ ଦ୍ୱାରା ପରିଚାଳିତ ହେଉଛି ଏହି ହୋଟେଲ। ଭିନ୍ନକ୍ଷମମାନଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସାମାଜିକ ସଂଗଠନ ଓପନ୍ ଲର୍ଣ୍ଣିଂ ସିଷ୍ଟମର ଏହା ଏକ ପ୍ରୟାସ। ଏହାକୁ ପରିଚାଳିତ କରୁଛନ୍ତି ସମାଜସେବୀ କସ୍ତୁରୀ ମହାପାତ୍ର। ଏ ସମ୍ପର୍କରେ ଓପନ୍ ଲର୍ଣ୍ଣିଂ ସିଷ୍ଟମର ସ୍ୱତନ୍ତ୍ର ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରୁଥିବା ହରେକୃଷ୍ଣ ରାଉତ କୁହନ୍ତି,
ଏଇ ଯେଉଁ ଓପନ୍ ଲର୍ଣ୍ଣିଂ ସିଷ୍ଟମ୍ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ସ୍ୱତନ୍ତ୍ର ବିଦ୍ୟାଳୟରେ ମୁଁ ଜଣେ ସ୍ୱତନ୍ତ୍ର ଶିକ୍ଷକ ଭାବେ ଦୀର୍ଘ 20 ବର୍ଷ କାର୍ଯ୍ୟରତ। ଏଇ ବିଦ୍ୟାଳୟର ପ୍ରତିଷ୍ଠାତା ହେଉଛନ୍ତି ମାନନୀୟ ଶ୍ରୀଯୁକ୍ତ କସ୍ତୁରୀ ମହାପାତ୍ର। ଏଙ୍କର ପ୍ରଚେଷ୍ଟା ଫଳରେ ଏ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ର ରେଷ୍ଟୁରାଣ୍ଟ ପ୍ରତିଷ୍ଠା କରାଯାଇଛି, ଯାହାକି ଓଡ଼ିଶାରେ ସର୍ବପ୍ରଥମ କରାଯାଇଛି। ୟାର ନାଁ ହେଇଛି ନିଆରା। ଏ ଖାଦ୍ୟ ନିଆରା, ଏ ପିଲା ନିଆରା ଏବଂ ଏ ପରିବେଶ ବି ନିଆରା। ଏ ସ୍ୱତନ୍ତ୍ର ବିଦ୍ୟାଳୟରେ 220 ଜଣ ପିଲା ପଢ଼ୁଛନ୍ତି। ଏହା ଦୁଇ ଭାଗରେ ବିଭକ୍ତ, ଗୋଟେ ଡେ କେୟାର ଆଉ ଗୋଟେ ରେସିଡେଣ୍ଟାଲ କେୟାର। ରେସିଡେଣ୍ଟାଲ କେୟାରରେ 60 ଜଣ ପିଲା ରହୁଛନ୍ତି, ଯେଉଁମାନେ ସ୍ପେଶାଲ ଚାଇଲ୍ଡ ଏବଂ ଅର୍ଫାନ୍ ଚାଇଲ୍ଡ, ସେଇ ପିଲାମାନେ ଏଠାରେ ରହୁଛନ୍ତି। ଏବଂ ଆଉ 160 ଜଣ ପିଲା ଡେ କେୟାରର, ସେମାନେ ନିୟମିତ ଭାବେ ସ୍କୁଲ ବସ୍ରେ ଯିବା ଆସିବା କରନ୍ତି। ଆମର ସେଇ ଯେଉଁ ନିଆରା ରେଷ୍ଟୁରାଣ୍ଟ ଚାଲିଛି, ସେଠି ଆମର 10 ଜଣ ପିଲା କାମ କରୁଛନ୍ତି, କିନ୍ତୁ କୋଭିଡ଼ ସକାଶେ ଏବେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ପିଲା କମେଇ ଦେଇଛୁ।
ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଭିନ୍ନକ୍ଷମମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେମାନେ ଦେଖାଇ ଦେଇଛନ୍ତି, ସେମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ସାଧାରଣ ମଣିଷ ପରି ସେମାନେ ବି ସବୁକିଛି କରିପାରିବେ। ଏହା ହେଉଛି ଜ୍ୱଳନ୍ତ ଉଦାହରଣ।
ଆୟୁଷ କୁମାର ନାୟକ। ମୁଁ କଷ୍ଟ ଆସିଲି କାମ କରିବା ପାଇଁ, ସବୁ କରିବା ପାଇଁ।
କେତେ ଦିନ କାମ କରୁଛ?
2-4 ଦିନ ଲକଡାଉନ ଆସିଥିଲି, ଆଜି ଆସିଛି। ସଦସ୍ୟ। ପୁରୀ ଆସିଲି। ହଁ, ଖାଉଛି।
ମା ଯତ୍ନ ନେଉଛନ୍ତି?
ହଁ।
କଣ କାମ କରୁଛ?
ସେ ପାଣି ଦେଉଛି।
ଆସନ୍ତୁ ଆମେ ସଂକଳ୍ପ ନେବା, ଭିନ୍ନକ୍ଷମମାନଙ୍କୁ ଅବହେଳା କରିବା ନାହିଁ। ସେମାନଙ୍କୁ ଆଦର ଯତ୍ନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆମର ଲକ୍ଷ୍ୟ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।